ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କର ସାନ ଭାଇ, ମୋ ନାଁ ହେଉଛି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର। ବଡ଼ ଭାଇଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ସିଏ କେବଳ ନ୍ୟାୟ ମୂର୍ତ୍ତି ନଥିଲେ, ସିଏ ସମାଜ ସହିତ ଅଙ୍ଗେ ଅଙ୍ଗେ ଜଡ଼ିତ ଥିଲେ। ଆମ ଓଡ଼ିଶାର ପ୍ରଥମ ଛାତ୍ର ଆନ୍ଦୋଳନ ଯେତେବେଳେ ହେଇଥିଲା 1964 ମସିହାରେ, ସିଏ ଆଉ ଆମର ସ୍ୱର୍ଗୀୟ ଶ୍ରୀ ତ୍ରିଲୋଚନ କାନୁନଗୋଙ୍କର ମିଳିତ ଉଦ୍ୟମରେ ହେଇଥିଲେ। ସେ ଛାତ୍ର ବତ୍ସଳ ଥିଲେ, ଲୋକଙ୍କୁ ଭଲ ପାଉଥିଲେ, ଲୋକଙ୍କ ପାଇଁ ତାଙ୍କ ଜୀବନଟା ଉତ୍ସର୍ଗୀକୃତ ଥିଲା। ସେ ସବୁବେଳେ ଚାହୁଁଥିଲେ ଯେ ସମାଜର ମଙ୍ଗଳ ହେଉ, ସମସ୍ତଙ୍କ ଭିତରେ ଗୋଟେ ଭଲ ଭାବ ରହୁ, ଭଲର ପ୍ରଚାର ପ୍ରସାର ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କ ଜୀବନରେ ସିଏ କେବେ କାହାର ଅସୁବିଧା ବା ଦୁଃଖ ସହିପାରୁନଥିଲେ। ତେଣୁ ତାଙ୍କ ମାଧ୍ୟମରେ ଆମର ସେବକ ବୋଲି ଗୋଟେ ଅନୁଷ୍ଠାନ, ଯିଏକି ବାର୍ଦ୍ଧକ୍ୟ ମାନ ବୃଦ୍ଧାଶ୍ରମ, ତାହା ବି ପ୍ରସ୍ଫୁଟିତ ହେଇଛି। ସେ ବିଭିନ୍ନରେ ଯେତେବେଳେ ଯିଏ ତାଙ୍କ ପାଖକୁ ଆସିଛନ୍ତି, ଯେଉଁ ବିଷୟରେ ହେଉନା କାହିଁକି, ସେ ତାଙ୍କୁ ଗୋଟେ ପରିବାରର ସଦସ୍ୟ ହିସାବରେ ଗ୍ରହଣ କରି ତାଙ୍କ ପାଇଁ ସେ ପୁରା କାମ କରୁଥିଲେ। ତାଙ୍କର ଅଭାବ ଆମ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି। ବଡ଼ ଭାଇଙ୍କୁ 83 ବର୍ଷ ହେଇଥିଲା, 83 ବର୍ଷ। ଆକ୍ଚୁଆଲି ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର୍ ଭଳିଆ ହେଇଥିଲା। ତାପରେ ଆମେ ତାକୁ ଦେଖିଲୁ ଯେ ସେଇଟା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆମେ ତା ପାଇଁ କିଛି ଚିକିତ୍ସା କରିବା ସମ୍ଭବପର ହେଲାନି, ଆଉ ସେଇଥିରେ ସେ କୋମାକୁ ଚାଲିଗଲେ। କଳିଙ୍ଗ ହସ୍ପିଟାଲରେ ସେ 3 ମାସ ହେଲା ଚିକିତ୍ସିତ ହେଉଥିଲେ, ସେଇଠି ତାଙ୍କ ଦେହାନ୍ତ ହେଇଗଲା କାଲି ରାତି 11:50ରେ। ଗାଁରେ ହେବ, ଭେଡ଼ାରେ, ଯେଉଁଠି ଆମ ଜନ୍ମମାଟି ସେଇଠି ହେବ।